ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍ ମାନେ, ସ୍ୱଚ୍ଛତା ପକ୍ଷ ପାଇଁ ମୁଁ ବିଦ୍ୟାଳୟରେ ମାନେ ପିଲାମାନେ ଭାଗ ନେଉଥିବେ ବିଭିନ୍ନ ପ୍ରତିଯୋଗିତାରେ, ତ ସେମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟିଏ ଲେଖିଛି। ଯଦି ଭଲ ଲାଗେ, ପ୍ଲିଜ୍ ଏହାକୁ ଲାଇକ୍ କରିବେ ଆଉ ଅଧିକ ମାତ୍ରାରେ ସେୟାର କରିବେ। ଚାଲନ୍ତୁ ତାହେଲେ ଶୁଣିବା ଗୀତଟି କ'ଣ। ବାପୁ ଶାସ୍ତ୍ରୀ ଆ କାହିଁ ଛାଡ଼ି ଚାଲିଗଲ ସତେ ଲୋ, କାହିଁ ଛାଡ଼ି ଚାଲିଗଲ ସତେ। ଅହିଂସା ଜପୁଥିଲ, ସ୍ୱଚ୍ଛତା ବାଣ୍ଟୁଥିଲ, ଅହିଂସା ଜପୁଥିଲ, ସ୍ୱଚ୍ଛତା ବାଣ୍ଟୁଥିଲ, ଭାଗ୍ୟ କିରେ ମନ୍ଦ ହେଲା ଏତେ ଲୋ, କାହିଁ ଛାଡ଼ି ଚାଲିଗଲ ସତେ। ସବୁଜ ନିର୍ମଳ ଗ୍ରାମ କରିବାକୁ ଗଠନ, ଦିନ ରାତି ଦେଖୁଥିଲ ତୁମେ ସୁନା ସପନ। ସେଇ ସ୍ୱପ୍ନ ପୂରିବାକୁ ଆମ ଟିକି ପ୍ରୟାସ, ଏକ ମନ ହେଲେ ସର୍ବେ ସ୍ୱଚ୍ଛ ହେବ ଭାରତ। ଜୟ ହେ ଯବାନ, ଜୟ ହେ କିଷାନ, ଜୟ ହେ ଯବାନ, ଜୟ ହେ କିଷାନ। ମହାମନ୍ତ୍ର ଦେଇଥିଲ ମର୍ତ୍ତେ ଲୋ, କାହିଁ ଛାଡ଼ି ଚାଲିଗଲ ସତେ। ପରିବେଶ ସୁସ୍ଥ ହେବ ସ୍ୱଚ୍ଛ ହେଲେ ସବୁଠି, ଅଳିଆ ଦୁର୍ଗନ୍ଧ ଆଉ ନଥିବରେ କେଉଁଠି। ବଡ଼ ବଡ଼ ମହାମାରୀ ଆସିବେନି ପାଖକୁ, ସୁସ୍ଥ ସମାଜର ବାର୍ତ୍ତା ଶୁଣାଇବା ସଭିଙ୍କୁ। ଏକଥା ବୁଝିବା, ଅନ୍ୟକୁ ବୁଝେଇବା, ଏକଥା ବୁଝିବା, ଅନ୍ୟକୁ ବୁଝେଇବା, ପଲିଥିନ ଛାଡ଼ିଦେବା ସର୍ବେ ଲୋ, କାହିଁ ଛାଡ଼ି ଚାଲିଗଲ ସତେ। ପରିବେଶ ସ୍ୱଚ୍ଛ ରଖି ରୋଗମୁକ୍ତ ହୋଇବା, ପ୍ରତିଦିନ ଗଛଟିଏ ଅଗଣାରେ ପୋତିବା। ରାମ ରାଜ୍ୟ ଗଢ଼ିବାକୁ ତୁମର ଏ କଳ୍ପନା, ସ୍ୱଚ୍ଛ ଅଭିଯାନ ଆମ ସତ କରୁ ଭାବନା। ଆଜି ତ ଝୁରୁଅଛୁ, କାଲି ବି ଝୁରୁଥିବୁ, ଫେରି ଆସ ଆଉ ଥରେ ସତେ ଲୋ, କାହିଁ ଛାଡ଼ି ଚାଲିଗଲ ସତେ ଲୋ, କାହିଁ ଛାଡ଼ି ଚାଲିଗଲ ସତେ। ଫ୍ରେଣ୍ଡସ୍ ମାନେ, ମୁଁ ଗୀତଟିକୁ ଏଇ ସ୍ୱରରେ ଲେଖିଛି, ତ ଆପଣମାନଙ୍କୁ ଗାଇକି ଶୁଣେଇଦେଲି। ଜାଣିଛି ମୋ ସ୍ୱରଟା ସେତେ ବି ଭଲ ନୁହେଁ, ବାକି ଆପଣମାନେ ସ୍ୱର ଉପରେ ଧ୍ୟାନ ନ ଦେଇ ଲିରିକ୍ସ ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କ କାମରେ ଆସିବ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।